ଦୁଇଗୁଣ ହେବ ଅଟଳ ପେନ୍ସନ୍ ଯୋଜନା। ଜୁଲାଇ 23ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ। ଏହା ପୂର୍ବରୁ କେନ୍ଦ୍ର ସରକାରଙ୍କ ପ୍ରମୁଖ ସାମାଜିକ ସୁରକ୍ଷା ପଦକ୍ଷେପ ଅଟଳ ପେନ୍ସନ୍ ଯୋଜନା ଏପିୱାଇର ସର୍ବନିମ୍ନ ସୁନିଶ୍ଚିତ ରାଶି ଦୁଇଗୁଣ କରିବା ପ୍ରସ୍ତାବ ଉପରେ ସରକାର ତର୍ଜମା କରୁଛନ୍ତି। ସମ୍ପ୍ରତି ଏପିୱାଇ ଯୋଜନା ଗ୍ରାହକଙ୍କ ଅବଦାନ ଉପରେ ନିର୍ଭର କରି 60 ବର୍ଷ ବୟସ ପରେ ମାସକୁ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ଏକ ସୁନିଶ୍ଚିତ ସର୍ବନିମ୍ନ ପେନ୍ସନ୍ ପ୍ରଦାନ କରିଥାଏ। ତେବେ ସାମାଜିକ ସୁରକ୍ଷା ସୁବିଧା ପରିମାଣକୁ ମୋଦି ସରକାର ଦୁଇଗୁଣ କରି ପ୍ରତି ମାସରେ 10,000 ଟଙ୍କା ପେନ୍ସନ୍ ପ୍ରଦାନ ସୁନିଶ୍ଚିତ କରିବାକୁ ଚିନ୍ତା କରୁଛନ୍ତି। ଏହି ପ୍ରସ୍ତାବ ଉପରେ ଖୁବ୍ ଶୀଘ୍ର ନିଷ୍ପତ୍ତି ହେବ ବୋଲି ଆଶା କରାଯାଉଛି। ଦେଶରେ ସାମାଜିକ ସୁରକ୍ଷା ଢାଞ୍ଚାକୁ ସୁଦୃଢ଼ କରିବା ତଥା ସାମାଜିକ ସୁରକ୍ଷା ଉପରେ ଶ୍ରମ କୋଡ୍ ଲାଗୁ କରିବା ନେଇ ସରକାର ଏପିୱାଇର ପେନ୍ସନ୍ ପରିମାଣ ବୃଦ୍ଧି କରିବାକୁ ଚିନ୍ତା କରୁଛନ୍ତି। ଜୁନ୍ 20 ସୁଦ୍ଧା ଅଟଳ ପେନ୍ସନ୍ ଯୋଜନାରେ 6 କୋଟି 62 ଲକ୍ଷ ଲୋକ ସାମିଲ ହୋଇଛନ୍ତି। ଏଥିସହ 2023-24 ଆର୍ଥିକ ବର୍ଷରେ ନୂତନ ଭାବେ 1 କୋଟି 22 ଲକ୍ଷ ଲୋକ ସାମିଲ ହୋଇଛନ୍ତି। ଜଣେ ଅଧିକାରୀ ମନ୍ତବ୍ୟ ଦେଇ କହିଛନ୍ତି, ଅଟଳ ପେନ୍ସନ୍ ଯୋଜନାକୁ ଅଧିକ ଆକର୍ଷଣୀୟ କରିବା ପାଇଁ କେତେକ ପ୍ରସ୍ତାବ ମଧ୍ୟ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷାନୁଷ୍ଠାନରେ ପାଳନ ହେବ ଶିକ୍ଷା ଶପଥ। 22ରୁ 28 ଯାଏ ବିଭିନ୍ନ କାର୍ଯ୍ୟକ୍ରମ। ଜାତୀୟ ଶିକ୍ଷାନୀତି 2020ରେ ଚତୁର୍ଥ ବାର୍ଷିକ ଉତ୍ସବ ଅବସରରେ ପାଳନ ହେବ ଶିକ୍ଷା ଶପଥ। ବିଭିନ୍ନ ଶିକ୍ଷାନୁଷ୍ଠାନରେ 22ରୁ 28 ତାରିଖ ମଧ୍ୟରେ ପାଳନ କରାଯିବ। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁଯାୟୀ ଜୁଲାଇ 22ରେ ଟିଏଲ୍ଏମ୍ ଦିବସ ପାଳନ କରାଯିବ। 23ରେ ଏଫ୍ଏଲ୍ଏନ୍ ଦିବସ ପାଳନ କରାଯିବ। 24ରେ କ୍ରୀଡ଼ା ଦିବସ ପାଳନ କରାଯିବ। ଏଥିରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଆୟୋଜିତ ହେବ। 25ରେ ସାଂସ୍କୃତିକ ଦିବସ ପାଳନ କରାଯିବ। ଏଥିରେ ପିଲାଙ୍କ ମଧ୍ୟରେ ଏକତା ଓ ବିବିଧତା ରକ୍ଷା କରିବା ଉଦ୍ଦେଶ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। 26ରେ ଦକ୍ଷତା ଓ ଡିଜିଟାଲ ପ୍ରୋତ୍ସାହନ ଦିବସ ପାଳନ କରାଯିବ। 27ରେ ମିଶନ ଲାଇଫ୍ ପାଇଁ ଇକୋ କ୍ଲବ ଏବଂ ସ୍କୁଲ ପୋଷଣ ଦିବସ ପାଳନ କରାଯିବ। ଏଥିରେ ନୂଆ ଇକୋ କ୍ଲବ କରାଯିବ। ମୋ ପାଇଁ ଗଛଟିଏ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବା ପାଇଁ କ୍ଲବ ଦ୍ୱାରା ବୃକ୍ଷରୋପଣ କରାଯିବ। 28ରେ ପାଳନ ହେବ ସମ୍ପ୍ରଦାୟ ଯୋଗଦାନ ଦିବସ। ଏଥିରେ ବିଦ୍ୟାଞ୍ଜଳି କାର୍ଯ୍ୟକ୍ରମ ଆୟୋଜନ କରାଯିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ପୁରା ରହିଛି 22ରୁ 28, ଗୋଟେ ସପ୍ତାହର କାର୍ଯ୍ୟକ୍ରମ। ଦେଖିବା ପରବର୍ତ୍ତୀ। ତେଜିଲା ବିବାଦ, ମହଙ୍ଗା ମାଡ଼ରେ ମଧ୍ୟାହ୍ନ ଭୋଜନ ବାଟବଣା। 5 ଟଙ୍କା 92ରେ ବିଦ୍ୟାର୍ଥୀଙ୍କୁ ପୋଷଣଯୁକ୍ତ ଖାଦ୍ୟ କିପରି ସମ୍ଭବ? 2022ରୁ ବଢ଼ିନି ମଧ୍ୟାହ୍ନ ଭୋଜନ ମୂଲ୍ୟ। ମହଙ୍ଗା ମାଡ଼ରେ ପ୍ରାଥମିକ ବିଦ୍ୟାଳୟରେ ଚାଲିଥିବା ମଧ୍ୟାହ୍ନ ଭୋଜନ ଏମ୍ଡିଏମ୍ ପ୍ରଧାନମନ୍ତ୍ରୀ ପୋଷଣ ଯୋଜନା ବାଟବଣା ହୋଇଛି। ପ୍ରାଥମିକ ବିଦ୍ୟାଳୟ ପ୍ରଥମରୁ ପଞ୍ଚମ ପିଲାଙ୍କ ପିଛା ମଧ୍ୟାହ୍ନ ଭୋଜନ ପାଇଁ ଦୈନିକ 5 ଟଙ୍କା 90 ଓ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଦୈନିକ 8 ଟଙ୍କା 82 ସରକାର ପ୍ରଦାନ କରୁଛନ୍ତି। ବଜାର ଦର ଆକାଶଛୁଆଁ ହୋଇଥିବା ବେଳେ ବିଦ୍ୟାଳୟରେ ପିଲାଙ୍କୁ କମ୍ ମୂଲ୍ୟରେ କିପରି ପୋଷଣଯୁକ୍ତ ଖାଦ୍ୟ ଦେବେ, ଏହାକୁ ନେଇ କର୍ତ୍ତୃପକ୍ଷ ଅକଳରେ ପଡ଼ିଛନ୍ତି। ଏମିତିକି ରାଜ୍ୟର ହଜାର ହଜାର ବିଦ୍ୟାଳୟରେ ପିଲାଙ୍କୁ ପୋଷଣଯୁକ୍ତ ଖାଦ୍ୟ ବଦଳରେ ଭାତ ସହିତ ପାଣିଆ ଡାଲି ଦିଆଯାଉଥିବା ଅଭିଯୋଗ ହୋଇଛି। ରାଜ୍ୟ ସରକାରଙ୍କ ଶ୍ରମିକଙ୍କ ମଜୁରୀ ବଢ଼ାଇବା ଦିଗରେ ତତ୍ପରତା ଦେଖାଉଥିବା ବେଳେ ଦେଶର ଭବିଷ୍ୟତ ଏହି ପିଲାଙ୍କ ପ୍ରତି ଆଖି ବୁଜି ଦେଇଥିବା ଆଲୋଚନା ହେଉଛି। ବର୍ଦ୍ଧିତ ବଜାର ଦର ଅନୁଯାୟୀ ପ୍ରଧାନମନ୍ତ୍ରୀ ପୋଷଣ ଯୋଜନାରେ ଅର୍ଥ ବୃଦ୍ଧି କରାଯିବା ଉପରେ ଅନେକ ମତ ଦେଇଛନ୍ତି। ସରକାର ଶେଷ ଥର ପାଇଁ 2022ରେ ମଧ୍ୟାହ୍ନ ଭୋଜନ ମୂଲ୍ୟର ସଂଶୋଧନ କରିଥିଲେ। ପିଲାଙ୍କୁ ପୋଷଣଯୁକ୍ତ ଖାଦ୍ୟ ଦେବା ଲକ୍ଷ୍ୟ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଯୋଜନା ଆରମ୍ଭ ହୋଇଥିଲା। ରାଜ୍ୟରେ ପ୍ରାୟ 50,485 ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନମନ୍ତ୍ରୀ ପୋଷଣ ଯୋଜନାରେ ପିଲାଙ୍କୁ ମଧ୍ୟାହ୍ନରେ ପୋଷଣଯୁକ୍ତ ରନ୍ଧା ଖାଦ୍ୟ ଦିଆଯାଉଛି। ଏହି ଯୋଜନାରେ ରାଜ୍ୟର 45 ଲକ୍ଷ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବିଦ୍ୟାର୍ଥୀଙ୍କୁ ଉପକୃତ ହେଉଛନ୍ତି। ବର୍ତ୍ତମାନ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପ୍ରାଥମିକ ବିଦ୍ୟାଳୟରେ ଜଣେ ବିଦ୍ୟାର୍ଥୀ ଦୈନିକ ମଧ୍ୟାହ୍ନ ଭୋଜନ ବାବଦରେ 5 ଟଙ୍କା 92 ପଇସା ସରକାର ପ୍ରଦାନ କରୁଛନ୍ତି। ଉକ୍ତ ଅର୍ଥରେ ଜଣେ ବିଦ୍ୟାର୍ଥୀଙ୍କୁ 100 ଗ୍ରାମ ଚାଉଳର ଭାତ, 25 ଗ୍ରାମ ଡାଲି, 60 ଗ୍ରାମ ପରିବା ମିଳୁଛି। ସୋମବାର ଓ ଗୁରୁବାର ପିଲାଙ୍କୁ ଡାଲମା, ବୁଧ ଶୁକ୍ର ଅଣ୍ଡା ତରକାରୀ, ମଙ୍ଗଳ ଓ ଶନି ସୋୟାବଡ଼ି ତରକାରୀ ମିଳୁଛି। ସେହିପରି ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ବିଦ୍ୟାର୍ଥୀଙ୍କ ପାଇଁ 8 ଟଙ୍କା 82 ମୂଲ୍ୟରେ 150 ଗ୍ରାମ ଚାଉଳର ଭାତ, 30 ଗ୍ରାମ ଡାଲି, 100 ଗ୍ରାମ ପରିବା ଦିଆଯିବାର ବ୍ୟବସ୍ଥା ରହିଛି। 5 ଟଙ୍କା 92 ପଇସାରେ କିପରି ଜଣେ ବିଦ୍ୟାର୍ଥୀ ଅଣ୍ଡା ତରକାରୀ ଖାଇବ? ଅଣ୍ଡା ଗୋଟାକୁ ଖୋଲା ବଜାରରୁ 7ରୁ 8 ଟଙ୍କା ଲେଖାଏଁ ବିକ୍ରି ହେଉଥିବା ବେଳେ ଜଣେ ବିଦ୍ୟାର୍ଥୀ ସପ୍ତାହକୁ ଦୁଇଥର କିପରି ଅଣ୍ଡା ତରକାରୀ ଖାଇବ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ସୁନୀଲ ପ୍ରଧାନଙ୍କ ତରଫରୁ ସୂଚନା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଶିକ୍ଷା ନିର୍ଦ୍ଦେଶକଙ୍କ ଉପସ୍ଥିତିରେ ଏକ 7 ଜଣିଆ ଟିମ୍ ପ୍ରାଥମିକ ଶିକ୍ଷକଙ୍କୁ 22 ରାଜ୍ୟ ଭଳି 4200 ଗ୍ରେଡ୍ ପେ ପ୍ରଦାନ, ପୁରୁଣା ପେନ୍ସନ୍ ପ୍ରଦାନ, ଶିକ୍ଷକଙ୍କ ବଦଳି, 23 ବର୍ଷ ହେବ ପ୍ରାଥମିକ ଶିକ୍ଷକଙ୍କ ପ୍ରମୋସନକୁ ତ୍ୱରାନ୍ୱିତ, ଶୀଘ୍ର ସ୍ୱାସ୍ଥ୍ୟ ବୀମା ଲାଗୁ କରିବା ପାଇଁ ଦାବିପତ୍ର ପ୍ରଦାନ ଓ ଆଲୋଚନା ଓ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ ସାକ୍ଷାତ ଓ ଦାବିପତ୍ର ପ୍ରଦାନ କରାଯାଇଛି। ଯାହାକି ଗୋଟେ ବଡ଼ ଖବର ଆସୁଛି ବର୍ତ୍ତମାନ, ଗୁଡ୍ ନ୍ୟୁଜ୍ ମଧ୍ୟ ଏହାକୁ କୁହାଯାଇପାରେ, କାହିଁକିନା ଲେବୁଲ୍ VA ଶିକ୍ଷକ ଗତ ଆନ୍ଦୋଳନରେ ନିଷ୍ପେଷିତ ହୋଇଥିଲେ ଏବଂ ପ୍ରତାରିତ ହୋଇଥିଲେ, ଯାହାକୁ ନେଇ ବର୍ତ୍ତମାନ ଗୋଟେ ନୂଆ ଖବର ଆସି ପହଞ୍ଚୁଛି, ଯାହାକି ମୁଖ୍ୟମନ୍ତ୍ରୀଙ୍କ କାନରେ ମଧ୍ୟ ପକାଯାଇଛି। ଗତ ଆନ୍ଦୋଳନରେ ଯେତେବେଳେ ବିରୋଧୀ ଦଳ ନେତା ଥିଲେ ମୁଖ୍ୟମନ୍ତ୍ରୀ, ସେତେବେଳେ ସମସ୍ତ ଦାବି ଜେନୁଇନ୍ ବୋଲି ମଧ୍ୟ କହିଥିଲେ, ଯାହାକି ବର୍ତ୍ତମାନ ସଫଳ ରୂପାୟନ ପାଇଁ ସୁଯୋଗ ଆସିଛି। ଅଦ୍ୟ 15/7/24 ତାରିଖ ସୋମବାର ମିଳିତ ମଞ୍ଚ ତରଫରୁ ଏକ ଜଣିଆ ଟିମ୍ ମୁଖ୍ୟମନ୍ତ୍ରୀଙ୍କୁ 7 ଜଣିଆ ଟିମ୍ ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିଥିଲେ। ଉପସ୍ଥିତ ଥିଲେ ଶିକ୍ଷା ନିର୍ଦ୍ଦେଶକ। ମୁଖ୍ୟ ଦାବି ସ୍ୱରୂପ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମିଳିତ ମଞ୍ଚ ତରଫରୁ ଅନୁରୋଧ କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏହି 7 ଜଣିଆ ଟିମ୍ ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନ୍ୟ 22ରୁ ଉର୍ଦ୍ଧ୍ୱ ରାଜ୍ୟ ପରି କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ ଉପରେ ଗୁରୁତ୍ୱ ପାଇଁ ଅନୁରୋଧ କରାଗଲା। ପ୍ରାଥମିକ ଶିକ୍ଷକଙ୍କ ଏହି ଦାବି ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ଅବଗତ ଥିବା କଥା ମଧ୍ୟ ଜଣାଇଥିଲେ। ଶିକ୍ଷକଙ୍କ ଦୀର୍ଘ ଦିନର ସମସ୍ୟା ସମାଧାନ ପାଇଁ ସରକାର ଯୋଜନା କରୁଛନ୍ତି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସୂଚନା ଓ ଆଶ୍ୱାସନା ପ୍ରଦାନ କଲେ। 7 ଜଣିଆ ଟିମ୍କୁ ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟିବାକୁ ନିର୍ଦ୍ଦେଶ ଦେବା ପରେ ଟିମ୍ ଓସେପାର ଗଣଶିକ୍ଷା ମନ୍ତ୍ରୀଙ୍କୁ ପୁନର୍ବାର ମୁଖ୍ୟ ଦାବି କେନ୍ଦ୍ରୀୟ ହାରରେ ବେତନ ବିଷୟରେ ଅବଗତ କରାଇଲେ। ଏହି ମୁଖ୍ୟ ଦାବି ପ୍ରତି ସରକାର ସଚେତନ ଅଛନ୍ତି। ଏହା ଏକ ପଲିସି ଡିସିସନ୍ ଏବଂ ବିବାଦୀୟ କ୍ୟାଡର ରୁଲ୍ ବିଷୟରେ ଶିକ୍ଷା ନିର୍ଦ୍ଦେଶକଙ୍କ ଉପସ୍ଥିତିରେ ଆଲୋଚନା ହୋଇଥିଲା। ସରକାର ଏ ଦିଗରେ ବିଚାର ସମାଧାନ ଦିଗରେ ଚେଷ୍ଟା କରୁଛନ୍ତି ବୋଲି ମିଳିତ ମଞ୍ଚ ଟିମ୍କୁ ଅବଗତ କରାଇଲେ। ବର୍ତ୍ତମାନର ସମସ୍ୟା ଯେମିତି ବଦଳି ନୀତି କୋହଳ ସହିତ ସବୁ ପ୍ରକାର ବଦଳି ପାଇଁ ଆଲୋଚନା କରାଯାଇଥିଲା। ମାନ୍ୟବର ମନ୍ତ୍ରୀଙ୍କ ଏହା ଉପରେ ପ୍ରାଥମିକ ପର୍ଯ୍ୟାୟରେ ଟର୍ମିନାଲ ଏବଂ ମ୍ୟୁଚୁଆଲ ବଦଳି ପାଇଁ ପଦକ୍ଷେପ ନେଉଛନ୍ତି ବୋଲି କହି ସ୍ପାଉସ୍ ଗ୍ରାଉଣ୍ଡକୁ ପରବର୍ତ୍ତୀ ପର୍ଯ୍ୟାୟରେ କରାଯିବା ବାବଦରେ ଜଣାଇଥିଲେ। ପରବର୍ତ୍ତୀ ସମୟରେ ଏସବୁ ବିଷୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ଓ ସମାଧାନ ଦିଗରେ ମିଳିତ ମଞ୍ଚକୁ ଆଲୋଚନା ପାଇଁ ସୂଚନା ଦିଆଯିବ ବୋଲି ମନ୍ତ୍ରୀ ଅବଗତ କରାଇଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଆସନ୍ତା 17 ତାରିଖ ବୁଧବାର ଗୋଦାବରୀଶ ଭବନଠାରେ ମିଳିତ ମଞ୍ଚ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆୟୋଜନ କରାଯାଇ ପୂର୍ବ ଘୋଷଣାରେ ବଞ୍ଚିତ ବର୍ଗ ଲେବୁଲ୍ 5A ଶିକ୍ଷକମାନଙ୍କ ପାଇଁ ବା ପ୍ରାଥମିକ ଶିକ୍ଷକଙ୍କ ମୂଳ ବେତନ 2200କୁ ଉଚ୍ଛେଦ କରି 4200 ଗ୍ରେଡ୍ ପେ ଲାଗୁ କରିବା ପାଇଁ ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ପ୍ରଦୀପ୍ତ କୁମାର ପ୍ରଧାନଙ୍କ ତରଫରୁ ରହିଛି ସୂଚନା। ସମସ୍ତଙ୍କୁ ସଂଗ୍ରାମୀ ଅଭିବାଦନ। 6 ବର୍ଷର କାଉଣ୍ଟ, 6ଟି ନୋସନାଲ ଇନକ୍ରିମେଣ୍ଟ ବାବଦରେ 2011 ବ୍ୟାଚ୍ କରିଥିବା ସିଙ୍ଗଲ ବେଞ୍ଚ କେସ୍ରେ ଉଚ୍ଚ ନ୍ୟାୟାଳୟରେ ରାୟ ଦେଇଥିଲେ ଯେ ଆମେମାନେ 2013 ରୁଲ୍ରେ ଆସୁଛେ, ଆଉ ଗଭର୍ଣ୍ଣମେଣ୍ଟ ଲୟର ବି ଆକ୍ସେପ୍ଟ କରିଥିଲେ ଓ ତାପରେ କୋର୍ଟ ଅର୍ଡ଼ର ଆସିଲା, ରୁଲ୍ ଅନୁଯାୟୀ ସବୁ ପ୍ରକାର ସୁବିଧା ସୁଯୋଗ ପାଇବାକୁ ଆମେ ଯୋଗ୍ୟ। ସେଥିପାଇଁ କୋର୍ଟ ସରକାରଙ୍କୁ 3 ମାସ ସମୟ ଦେଇଥିଲେ ନିୟମ ଅନୁଯାୟୀ ଉପଯୁକ୍ତ ପଦକ୍ଷେପ ନେବା ପାଇଁ। କଥା ସମସ୍ତେ ଜାଣିଛନ୍ତି। କିନ୍ତୁ 5/7/24 ତାରିଖରେ ସରକାର ବିଭିନ୍ନ କାରଣ ସହ ଆମେ 2013ର ରୁଲ୍ରେ ଆସୁନେ ବୋଲି ପ୍ରକାଶ କରିଛନ୍ତି ଏବଂ ସିଙ୍ଗଲ ବେଞ୍ଚ କେସ୍କୁ ରିଜେକ୍ଟ କରିଛନ୍ତି, ଯାହାକି କୋର୍ଟ ଆଦେଶର ବିରୋଧାଭାସ। କୋର୍ଟ କହିଲା ଗୋଟେ, ଗଭର୍ଣ୍ଣମେଣ୍ଟ ବୁଝିଲା ଗୋଟେ, କଲା ଗୋଟେ। ତେଣୁ ଆମ ଓକିଲଙ୍କ ସହ ବିଚାର ବିମର୍ଶ କରି ଆମେ ରିଟ୍ ପିଟିସନ୍ ଓ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ଅର୍ଡ଼ର କରିବୁ ବୋଲି ନିଷ୍ପତ୍ତି ନେଇଛୁ। ଆସନ୍ତା ସପ୍ତାହରେ ନଜିର ଅଛି। ସରକାର କେବେ କେଉଁ କେସ୍ରେ ବି ଏକାଥରେ ମାନି ନାହାନ୍ତି। ପ୍ରଥମେ ରିଜେକ୍ଟ କରନ୍ତି, ତାପରେ ବାଟକୁ ଆସନ୍ତି। ଏବେ ବି ଆସିବେ ବୋଲି ଉଚିତ ସମୟକୁ ଅପେକ୍ଷା। କୌଣସି ଜିଲ୍ଲା ବ୍ୟସ୍ତ ହେବେନି। ଯେଉଁ ଜିଲ୍ଲାର ଶିକ୍ଷକମାନେ କେସ୍ କରିଛନ୍ତି, ଆମ ଅଧିକାର ପାଇଁ ଆମେ କେବେ ବି ପଛଘୁଞ୍ଚା ଦେବୁ ନାହିଁ। ସେଥିପାଇଁ ଯାହା ବି କରିବାକୁ ପଡ଼ିବ ଆମେ କରିବା। ତାରିଖ ଅଲଗା ବା ତରିକା ଅଲଗା ହୋଇଥାଇପାରେ, କିନ୍ତୁ ସମସ୍ତଙ୍କ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଗୋଟେ। ପ୍ରଦୀପ ସାର୍ଙ୍କ ରହିଛି ସୂଚନା। ଦେଖିବା ପରବର୍ତ୍ତୀ ଅପଡେଟ୍।